ଓଡ଼ିଆ ଘରେ ବନିଥାଏ ଏଇ ଡାଲମା ବିନା ପିଆଜ ରସୁଣରେ ପୂଜା ପର୍ବ ସଂକ୍ରାନ୍ତିରେ, ତ କେତେ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଦେଖିବା ଆମେ ଏଇ ଡାଲମା କେମିତି ବନାଉଛି। ଆଉ ପିଆଜ ରସୁଣ ଆମେ କିଛି ଏଥିରେ ନେବାନି, କେବଳ ଗୋଟେ ମସଲା ନେବା, ଯାହାଫଳରେ ବହୁତ ସ୍ମେଲ୍ ଫ୍ଲେଭର୍ ତା'ର ବହୁତ ପୁରା ଘରେ ଭରି ଯାଇଛି। ଆଉ ଚାଲନ୍ତୁ ଦେଖିବା ମୁଁ ଏ ଡାଲମାଟା କେମିତି ବନାଉଛି। ଯଦି ଭଲ ଲାଗିବ ଲାଇକ୍ଟେ କରିଦେବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଦେଖନ୍ତୁ ଡାଲମାଟା କେତେ ବଢ଼ିଆ ବନିଛି। ତ କ'ଣ କ'ଣ ପରିବା ନେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ପରିବାର ସବୁ ଆଣି ଆସିଛି। ଦେଖନ୍ତୁ ବୋଇତାଳୁ, ଏଇଟା ଆମ ପଟେ ତ ବୋଇତାଳୁ ଆମେ କହୁ, ଆପଣମାନେ କେହି କଖାରୁ କେହି କ'ଣ କୁହନ୍ତି। ଆଉ ଟିକେ ବିନ୍ସ ଥିଲା, ଟିକେ ମାନେ ଗୋଟେ ବାଇଗଣ ନେଇଯାଇଛି, ଆଉ ମଞ୍ଜାଟା ନେଇଛି। ମଞ୍ଜାଟା ପକାଇବି କି ନାହିଁ ଦେଖିବି, ନହେଲେ ସେଇଟା ଭାଜିବି। ତ ସବୁ କାଟିଦେଲି, ମଞ୍ଜାଟା ପକାଇବିନି, ରଖିଦେଇଛି। ଆଉ ବୋଇତାଳୁ, ବିନ୍ସ, ବାଇଗଣ, କାଙ୍କଡ଼ ଟିକେ, ତାପରେ ଟିକେ ଫୁଲକୋବି ବି ଭାଜିଛି। ଦେଖନ୍ତୁ, ସରି କାଟିଛି। ଦେଖନ୍ତୁ, ଏଇଟା ସବୁ କାଟି ଦେଇଛି, ବୋଇତାଳୁ, ବିନ୍ସ, ବାଇଗଣ, ଫୁଲକୋବି, ଆଉ ଟିକେ ସାରୁ ଥିଲା, ଏଇଟା ଦେଖନ୍ତୁ ସାରୁ, ଆଉ ଟିକେ ଗୋଟେ ମୁନିଗା ନେଇଛି। ମାନେ ଘରେ ଆପଣମାନଙ୍କ ପାଖରେ ଯେଉଁ ଯେଉଁ ପରିବା ଥିବେ ସବୁଥିରୁ ଅଳ୍ପ ଅଳ୍ପ ନେବେ। ଆଉ ଯେମିତି ସାମ୍ବର ବି କରନ୍ତି ସେଇ ଟାଇପ୍ର ସବୁ ପରିବା ପକାଇକି ଡାଲମା କଲେ ବହୁତ ବଢ଼ିଆ ଲାଗେ। ଏଥିରେ ଖାସ୍ ମାନେ ଆଳୁ, ବାଇଗଣ, ବୋଇତାଳୁ ଏଇଟା ତା'ର ମେନ୍ ପରିବା ଡାଲମାର, ଆଉ ସାରୁ ଏସବୁ। ତ ଦେଖନ୍ତୁ ମୁଗ ଜାଇ ନେଇଛି, ଆଉ ମୁଗ ଜାଇରେ ବନେଇବେ ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣ ବନେଇବା। ତ ହଳଦୀ ପକାଇଦେବା ପାଣିରେ ଗରମ ହେଲା ପରେ। ସମସ୍ତେ ତ ଡାଲମା ବନେଇଥାନ୍ତି, କିନ୍ତୁ ମୁଁ କେଉଁ ପ୍ରୋସେସ୍ରେ ବନାଏ ଆଉ କ'ଣ ମସଲା ମୁଁ ଦିଏ ସେଥିରେ, ମାନେ ସେଇ ସମୟରେ ଇନଷ୍ଟାଣ୍ଟ ସେଇ ମସଲା ବନେଇକି ଦେବା। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବେ ଡାଲମା ତ ଏତେ ଟେଷ୍ଟି, ମାନେ ବିନା ପିଆଜ ରସୁଣରେ, ପିଆଜ ରସୁଣ କରିବା ଦିନ ମଧ୍ୟ ଏମିତି ଟେଷ୍ଟ ଲାଗିବନି। ଆଉ ଦେଖନ୍ତୁ ଗୁଡ଼ି ଏମିତି ବାହାର କରିବେ, ଏଇଟା ଗାଁର ମୁଗ ଜାଇ, ତ ଯେଟା ବଜାରରେ ମାର୍କେଟରେ ସେଇଟାରେ ତ ଗୁଡ଼ି ନଥାଏ, କିନ୍ତୁ ଗାଁଟା ବାସି ଦେଶୀଟା ସେଇଟା ପୁରା ବଢ଼ିଆ ବାସ୍ନା ହେଇଥାଏ, କିନ୍ତୁ ତା'ର ଗୁଡ଼ି ଟିକେ ରହେ। ସେଇଟାକୁ ଏମିତି ପାଣି ଇଏ କରି ପାଣିକି ସେଇଟା ପକାଇଥିଲି, ଆଉ ହଳଦୀ ପକାଇଥିଲି, ସେଥିରେ ମୁଗ ଜାଇ ପକାଇଥିଲି। ଟିକେ ଏଇଟା ଫୁଟିବାକୁ ଦେବା। ଦେଖନ୍ତୁ 20% ମୁଗ ଜାଇଟା ସିଝିଗଲା ପରେ ମୁଁ ପନିପରିବା ପକାଇବି। ଏଇଟା ଟିକେ ଫୁଟିବାକୁ ଦେବି। ଆଉ ଦେଖନ୍ତୁ ପନିପରିବା ସବୁ କାଟିକି ତ ରଖିଛି, ଧୋଇକି ବାହାର କରିକି ଏବେ ଟିକେ ପକାଇଦେବା। ଏବେ ମୁଁ ପରିବାକୁ ଟିକେ ପକାଇଦେବି, ପରିବାଟା ମଧ୍ୟ ତା ସହିତ ସିଝିବ। ଏମିତି ଡାଲମା ବନେଇଲେ ବିନା କିଛି ଆଉ ଦରକାର ନାହିଁ ତରକାରୀ ପତ୍ର, ସେଇ ଡାଲମା ସହିତ ଭାତ ଖାଇଦେବେ ଆରାମରେ, ପୁରା ପରଫେକ୍ଟ ବନିବ। ଟିକେ ଅଦା ସେଥିରେ କୋରିକି ପକାଇଦେବା, କ'ଣ ପାଇଁ ନା ବିନା ପିଆଜ ରସୁଣରେ ଏଥିରେ ପକାଇବା ତ ଅଦା କେବଳ ପକାଇ ପାରିବା, ଅଦାଟା ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ତ ସେଇଟାକୁ ଛେଚିକି ପକାଇବେ, ନହେଲେ କଦୁକସରେ କୋରିକି ପକାଇ ପାରିବେ। ମୁଁ କୋରିକି ପକାଇ ଦେଇଛି। ଆଉ ଟିକେ ମୁଁ ସେଥିରେ କ'ଣ ନେଇଛି, ଟିକେ ଭୃସଙ୍ଗ ପତ୍ର ଆଉ ଟିକେ କଞ୍ଚା ଲଙ୍କା ମଧ୍ୟ କଞ୍ଚା ଏମିତି ପକାଇ ଦେଉଛି। ଆର ମଧ୍ୟ ବହୁତ ବଢ଼ିଆ ଫ୍ଲେଭର୍ ଆଇଥାଏ, ଆପଣମାନେ ପକାଇକି ଦେଖିବେ। ଭୃସଙ୍ଗ ପତ୍ର ତ ଆମେ ଫୁଟେଇଥାନ୍ତି, କଞ୍ଚା ମଧ୍ୟ ଟିକେ ପକାଇଦେବେ ସେଥିରେ, ବଢ଼ିଆ ତା'ର ବାସ୍ନାଟା ହେଇଥିବ। ଆଉ ଦେଖନ୍ତୁ ସବୁ ପରିବା ପତ୍ର ପକାଇ ଦେଇଛି। ଏଇଟା ମାନେ ଡାଲିଟା ସିଝିବ, ସିଝିନି। ମୁଁ ଏଇଟା କୁକର୍ରେ ବନଉନି କେବେ ମଧ୍ୟ। ଯଦି ମୁଗ ଜାଇର ଡାଲମା ବନାଉଛନ୍ତି କୁକର୍ରେ ନ ବନେଇକି ଡେକ୍ଚିରେ ବନେଇବେ, ବହୁତ ବଢ଼ିଆ ହେଇଥାଏ। କୁକର୍ରେ ସେଇଟା କ'ଣ ହେଉଛି ବେଶୀ ସିଝିଯିବ। ଆଉ ଏଇଟା ମସଲାଟା ଦେଖନ୍ତୁ, ଟିକେ ଜିରା, ଟିକେ ପାନମହୁରି, ଆଉ ଦୁଇଟା ଲବଙ୍ଗ ଇଲାଇଚି, ଆଉ ଟିକେ ଡାଲଚିନି ନେଇଯାଇଛି। ଆଉ ସେଥିରେ ଟିକେ ଦେଖନ୍ତୁ ଏଇଟା ମୁଁ ମାନେ ଆପଣମାନେ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଲାଲ ମରିଚ ନେବେ, ରେଡ଼୍ ଚିଲିଟା। ଏଇଟା ଭାଜିବା, ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ହେଇଥାଏ। ତ ଏଇଟା ଭାଜିକି ମୁଁ ମସଲା ବନେଇବି। ଆଉ ଏଥିରେ ମୁଁ ଆଉ କିଛି ଗରମ ମସଲା କିଛି ଦେବିନି, ଏଇ ମସଲାଟାରେ ହିଁ ଏତେ ବାସ୍ନା ପୁରା ଘରେ ମହକିଯାଏ। ଏଇଟା ଯଦି ବନେଇବେ ଡାଲମା ବନେଇବେ, କୌଣସି ବି ପୂଜା ପର୍ବରେ ଏଇ ମସଲା ଦେଇକି ଡାଲମା ବନାନ୍ତୁ। ଆଉ ଦେଖନ୍ତୁ ଏଇଟା କୁଟିଦେବା, ଟିକେ ଗୋଲମରିଚ ମଧ୍ୟ ଦୁଇ ଚାରିଟା ସେଥିରେ ପକାଇ ଦେଇଥିଲି। ଆଉ ଏଇଟା ସାଙ୍ଗେ ସାଙ୍ଗେ କୁଟିଦେବା। ଆଉ ଦେଖନ୍ତୁ ଏଇଟା ଟିକେ ଏମିତି କୁଟିଲେ ହିଁ ଭଲ ଲାଗେ, ବେଶୀ ଫାଇନ୍ ପେଷ୍ଟ କରି, କିନ୍ତୁ କୁଟୁଣାରେ ଯଦି କୁଟିକି ପକାଇବା ସେଇଟା ବଢ଼ିଆ ଲାଗିଥାଏ। ଏଇ ମସଲାଟା ଆପଣମାନେ ବେଶୀ କରିକି ବନେଇକି ରଖିପାରିବେ, କିନ୍ତୁ ଏମିତି ଇନଷ୍ଟାଣ୍ଟ ବନେଇକି ଏମିତି ପକାଇଲେ ଆହୁରି ମାନେ ବଢ଼ିଆ ତା'ର ବାସ୍ନା ଆସିଥାଏ। ତ ମୁଁ ସବୁବେଳେ ଇନଷ୍ଟାଣ୍ଟ ଏମିତି ବନେଇକି ପକାଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଏଇଟା ପୁରା ମସଲାଟା ଆମେ ସେଇ ଡାଲମାରେ ପକାଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କିଛି ଗରମ ମସଲା କି କିଛି ପକାଇବାନି, ଏଇଟାରେ ହିଁ ପୁରା ମହକିବ, ବାସ୍ନା ହେବ ଆଉ ଟେଷ୍ଟ ତା'ର ବଢ଼ିଆ ଲାଗିବ। ତ ଦେଖନ୍ତୁ ଏଇ ମସଲାଟାକୁ ଏମିତି ମସଲା କରିକି ଡବାରେ ଯଦି ଆପଣମାନେ ମାନେ ରେଗୁଲାର ସପ୍ତାହକୁ ଥରେ କରୁଥିବେ ଡାଲମା, ତ ଏଇଟା କରିକି ରଖିପାରିବେ ମାସେ ପର୍ଯ୍ୟନ୍ତ ବେଶିକି ଟିକେ ନେଇକି। କିନ୍ତୁ କେବେ କେବେ କରୁଥିବେ ତ ଗୋଟେ ଥର ଯେତେ ହୁଏ କୁଟିକି ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଏବେ ଚାଲନ୍ତୁ ପକାଇଦେବା ଏଇ ମସଲାଟାକୁ ଡାଲମାରେ ପକାଇଦେବା।
ଦେଖନ୍ତୁ, ଏବେ ପନିପରିବା ସିଝିଗଲାଣି, ପୁରା 80% ସିଝିଗଲାଣି। ଆଉ ସେତେବେଳେ ଏଇ ମସଲାଟାକୁ ପକାଇଦେବା, ତାର ଫ୍ଲେଭର୍ ଆସିବ ବହୁତ ବଢ଼ିଆ। ତାପରେ ଏଇଟା ଗୋଳେଇକି ଛାଡ଼ିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଆଉ ମାନେ 20% ସିଝିବ, ପାଣିଟା ଟିକେ ମରିଯିବ, ତ ଡାଲମା ହେଇଯିବ ଆମର। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଲୁଣ ପକାଇନି ଆଗରୁ, ଏଇଟା ମାନେ ଟିକେ ପାଣିଟା ମଲା ପରେ ଲୁଣ ପକାଇବି ବୋଲି। ତ ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇଦେବା। ତାପରେ ମୁଁ ଟମାଟର, ଯଦି ଆପଣମାନେ ଚାହିଁବେ, ଖଟା ପସନ୍ଦ କରନ୍ତି, 2ଟା ପକାଇବେ। ମୁଁ ଏତେ ଆମେ ଖଟା ଏଇଟା ମାନେ ମୁଗ ଜାଇରେ ବେଶୀ ଟମାଟର ନ ପକାଇଲେ ହିଁ ଭଲ। କାନ୍ଦୁର ଜାଇ ହେଇଥିବ ତ ଟମାଟର ପକାଇ ପାରିବେ। ଆଉ ଗୋଟେ ଟମାଟୋ ହିଁ କାଟିକି ମୁଁ ରଖିଛି। ଆଉ ଏତିକି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ଆଉ ଏବେ ଟମାଟର ଗୋଟେ କାଟିକି ରଖିଥିଲି ଛୋଟଟେ, ପକାଇଦେବା। ଏଇଟାକୁ ବି ଗୋଳେଇ ଦେବା। ଟମାଟରଟା ବି ଫୁଟିବ, ତା ସହିତ ତାର କଞ୍ଚା ସ୍ମେଲ୍ ଯିବ ଆଉ ଡାଲମାଟା ଆଉ ଟିକେ ସିଝିଯିବ। ଆଉ ଦେଖନ୍ତୁ, ଏମିତି କଲେ କ'ଣ ହେଉଛି, ଫଳଟା ପୁରା ମିଳିଯିବନି, ପୁରା ଗୋଟେ ରହିବ। ଯଦି ଆମେ କୁକର୍ରେ କରିଦେବା, ଏଇ ସବୁ ମାନେ ଛୁଇଁ, ମାନେ ମୁନିଗା, ଯେଉଁ ପନିପରିବା ସବୁ ପୁରା ମେଲ୍ଟ ହେଇକି ପୁରା ଗାଢ଼ା ହେଇଯାଏ, ଭଲ ଲାଗେନି। ତ ଡାଲମାଟା ସବୁବେଳେ ଡିକ୍ଚିରେ କରିବାକୁ ଚେଷ୍ଟା କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଫୁଟୁଛି। ଏବେ ଆମେ ଏଇଟାକୁ କିଛି ସମୟ ଫୁଟିବାକୁ, 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଟମାଟର ବି ସିଝିଯିବ। ତାପରେ ଆମେ ସେଥିରେ ଫୁଟଣ ଲଗାଇବା। ତ ସାଙ୍ଗମାନେ ଦେଖନ୍ତୁ, ଟମାଟର ବି ସିଝିଗଲା ଆଉ ଡାଲମାଟା ବହୁତ ବଢ଼ିଆ ବନିଗଲାଣି। କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ଆପଣମାନେ ଚାହିଁଲେ ଏଥିରେ ଯଦି ଗରମ ମସଲା କି କ'ଣ ମସଲା ପକାଇବାକୁ ଚାହିଁବେ ତ ପକାଇ ପାରିବେ, କିନ୍ତୁ ସେଇ ମସଲାଟା ପକାଇ ସାରିଲା ପରେ ଆଉ କିଛି ଗରମ ମସଲାର କିଛି ଦରକାର ନାହିଁ। ସେଇ ମସଲାଟା ହିଁ ଆମେ କୁଟିକି ପକାଇଦେବା, ତ ପୁରା ବଢ଼ିଆ ମହକିବ। ଦେଖନ୍ତୁ, ଆଉ ଟିକେ ହିଁ ତା'ର ପାଣିଟା ମରିବ, ଆଉ ଟିକେ ଗୋଳି ହେଲା ଭଳିଆ ଟିକେ ପରିବା ହେବ, ବାସ୍ ସେତିକି। ପରଫେକ୍ଟ ଡାଲମା ବନିବ। ଆଉ ଡାଲମାଟା ତ ଆମର ଓଡ଼ିଆମାନଙ୍କର ମାନେ ପ୍ରିୟ ଖାଦ୍ୟ। ସମସ୍ତେ ମାନେ ଏଇଟା ଡାଲମା ଭାତ ସଂକ୍ରାନ୍ତିରେ କରିବାକୁ ବହୁତ ପସନ୍ଦ କରିଥାନ୍ତି। ତ ଏବେ ମୁଁ ଏଥିରେ ଦେଖନ୍ତୁ ଟିକେ ସୋରିଷ ନେଇଗଲି ଫୁଟଣ ପାଇଁ, ଅଏଲ୍ 2 ଚାମଚ ନେଇକି। ତାପରେ ଟିକେ ଜିରା ନେଇଯିବା। ଏଥିରେ ଫୁଟଣରେ ଆଉ ବେଶୀ ଅଏଲ୍ କି କିଛି ଦରକାର ନାହିଁ ଏଇଟା। ତାପରେ ଶୁଖିଲା ଲଙ୍କା ପୁଣି ଫୁଟଣ ପାଇଁ ନେବା, ଏଇଟା ଭଲ ଫ୍ଲେଭର୍ ଦେଇଥାଏ। ଆଉ କଞ୍ଚା ଲଙ୍କା ତ କାଟିକି ପକାଇ ଦେଇଛି ସେଥିରେ। ଆଉ ଏଇଟା ଦେଖନ୍ତୁ ଟିକେ ଭୃସଙ୍ଗ ପତ୍ର। ଏଇଟାକୁ ଆପଣମାନେ ଯେଉଁଦିନ ପିଆଜ ରସୁଣ ଖାଉଥିବେ ସେଦିନ ପିଆଜ ପକାଇବେ, କିନ୍ତୁ ଆଜି ସଂକ୍ରାନ୍ତି, ସେଥିପାଇଁ ବିନା ପିଆଜ ରସୁଣରେ ଏଇଟା ମୁଁ ଡାଲମା ବନାଉଛି। ତ ଏବେ ଫୁଟଣଟା ହେଇଗଲାଣି। ଏବେ ଏଥିରୁ ହିଁ ଡାଲମାରୁ ହିଁ ବାହାର କରିକି ଆମେ ସେଥିରେ ପକାଇବା ଫୁଟଣରେ। ତ ଦେଖନ୍ତୁ, ପୁରା ମୁଁ ଯେମିତି ରୋଷେଇ କରୁଛି ଆପଣମାନଙ୍କ ସହିତ ସେଇ ଟାଇପ୍ର ସେୟାର କରୁଛି। ତ ଦେଖନ୍ତୁ, ଏବେ ସେଇଟା ପକାଇଦେବା। ଏଇ ଫୁଟଣରେ ଡାଲମାଟାକୁ ବାହାର କରି ପକାଇବା। ଦେଖନ୍ତୁ କେତେ ସୁନ୍ଦର ଫ୍ଲେଭର୍ ତା'ର, ମାନେ ବାସ୍ନା ଆଉ ମହକୁଛି। ତା'ର ଯେଉଁ ପାଉଡ଼ରଟା ପଡ଼ିଲା ପରେ ଡାଲମାଟା ପୁରା ଘର ସାରା ବାସ୍ନା ହେଉଛି, ବହୁତ ବଢ଼ିଆ ଲାଗୁଛି। ଏମିତି ବନାନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ ଏଇ ପ୍ରୋସେସଟା? ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏଇଟା ସବୁ ପକାଇଦେବା। ଆଉ ଦେଖନ୍ତୁ, ଫୁଟଣ ପକାଇକି ଏବେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏବେ ଟିକେ ଢାଙ୍କିକି ରଖିଦେବା, ଯେଉଁଟାକି ତାର ଯେଉଁ ଫୁଟଣର ଫ୍ଲେଭରଟା ତା ଭିତରେ ପୁରା ପଶିବ। ସେଥିପାଇଁ ଆମେ ଫୁଟେଇ ସାରିଲା ପରେ ଟିକେ ସେଟାକୁ ଗୋଳେଇକି ଘାଣ୍ଟି ମାନେ ଘୋଡ଼େଇକି ରଖିଦେବା। ଆଉ ଟିକେ ଥଣ୍ଡା ହେଲା ପରେ ସେଇଟା ପୁଣି ଅଟୋମେଟିକ୍ ହେଇଯିବ। ରହୁଛି, ଜୟ ଜଗନ୍ନାଥ।